ଏଇ ଭିଡ଼ିଓଟି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲ ରିଲେଟେଡ୍ ରହିଛି। ତ ଷ୍ଟୁଡେଣ୍ଟ ମଡ୍ୟୁଲରେ ଆପଣଙ୍କର ସ୍କୁଲ ପ୍ରିଭିଲେଜରେ ଦେଖିଲେ କି ଆପଣ ଇମ୍ପୋର୍ଟ ଷ୍ଟୁଡେଣ୍ଟର ଅପସନଟି ଆପଣଙ୍କର ସ୍କୁଲ ଲେବୁଲରେ ଆଭେଲେବୁଲ ରହିଛି। ତା ଅର୍ଥ ଯଦି କୌଣସି ପିଲା 2024-25 ଏକାଡେମିକ ସେସନରେ ଆପଣଙ୍କର ଟିସି ନେଇକି ଆସିଛି, ଆପଣ ଆଡମିସନ ତାର କରିପାରିବେ। କେମିତି ନା ଇମ୍ପୋର୍ଟ ଷ୍ଟୁଡେଣ୍ଟ ଅପସନ ଆପଣଙ୍କର ୟୁଜ୍ କରି। ତ ଏଠି ଆପଣଙ୍କର ଇମ୍ପୋର୍ଟ ମଡ୍ୟୁଲ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯଦି ଆପଣଙ୍କର ଷ୍ଟୁଡେଣ୍ଟଟି ଯେଉଁ ଟିସି ନେଇକି ଆସିଛି ୱିଦିନ୍ ଷ୍ଟେଟ୍ ଭିତରେ ଅଛି, ଆପଣ ଗୋ ଉପରେ କ୍ଲିକ୍ କରିବେ। ଆଉଟସାଇଡ୍ ଷ୍ଟେଟ୍ ହେଲେ ଗୋ ଉପରେ ଏଠି କ୍ଲିକ୍ କରିବେ। ତ ସିମ୍ପଲି ଦେଖନ୍ତୁ, ଇମ୍ପୋର୍ଟ ଷ୍ଟୁଡେଣ୍ଟର ଏଠି ଗୋ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଷ୍ଟୁଡେଣ୍ଟ ପେନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ ଏବଂ ଏଠି ଆପଣ ଗୋ ଉପରେ କ୍ଲିକ୍ କରିବେ ଏବଂ ତାଙ୍କ ଡିଟେଲ୍ସଟି ଆପଣଙ୍କର 2023-24 ସେସନର ଶୋ କରିବ। ତାପରେ ଆପଣ ଇମ୍ପୋର୍ଟ କରିପାରିବେ। ଏଠି ଆପଣଙ୍କର from the academic year 2023-24 to 24-25 already ଆପଣ ଚାହିଁଲେ ଇମ୍ପୋର୍ଟ ଷ୍ଟୁଡେଣ୍ଟ ମଡ୍ୟୁଲରେ ତାର ପେନ୍ ନମ୍ବର ୟୁଜ୍ କରି ଆପଣ ଆଡମିସନ କରିପାରିବେ। ଯଦି ଆପଣ ପେନ୍ ନମ୍ବର ଜାଣିନାହାନ୍ତି, ଏଠି ଆପଣଙ୍କର get PAN and date of birth ରହିଛି। ତ ସିମ୍ପଲି କ'ଣ କରିବେ, ତାର ଆଧାର ନମ୍ବରଟି ପୁଟ୍ କରିବେ। ଆଧାର ନମ୍ବରରେ ଯେଉଁ ଇୟର ଅଫ୍ ବାର୍ଥ ଅଛି ଆପଣ ପୁଟ୍ କରିବେ। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ତାଙ୍କର ପେନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଆପଣ ପାଇପାରିବେ। ଯଦି ଆପଣ ତାଙ୍କର ଆଧାର ନମ୍ବର ଜାଣିନାହାନ୍ତି, ତ କିପରି ସର୍ଚ୍ଚ କରିବେ? ତ ସିମ୍ପଲି ଦେଖନ୍ତୁ, ଏଠି ଆପଣଙ୍କର ଡ୍ରପବକ୍ସର ଇନ୍ଆକ୍ଟିଭ ଷ୍ଟୁଡେଣ୍ଟ ଲିଷ୍ଟ ଗୋଟେ ରହିଛି। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସିମ୍ପଲି ଏଠି ସେଇ ପିଲାର ୟୁଡାଇସ୍ କୋଡ୍, ଯୋଉ ସ୍କୁଲରୁ ସେ ଆସିଛି ସେ ସ୍କୁଲର ୟୁଡାଇସ୍ କୋଡ୍ ଏଠି ପୁଟ୍ କରି ସର୍ଚ୍ଚ କରିବେ। ନଚେତ୍ ଆପଣଙ୍କର ଫିଲ୍ଟର କିଛି ରହିଛି, ଯେମିତିକି ଫାଷ୍ଟ ଆପଣ ଷ୍ଟେଟ୍ ସିଲେକ୍ଟ କରିବେ, ଓକେ, ଦେନ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଦେନ୍ ଆପଣଙ୍କର ବ୍ଲକ ସିଲେକ୍ଟ କରିବେ, ଓକେ, ଦେନ୍ ବ୍ଲକ ଭିତରେ ଥିବା ସେ ସ୍କୁଲ ଗୁଡ଼ିକ ଏଠି ଶୋ କରିବ। ଆପଣଙ୍କ ପିଲାଟି ଯୋଉ ସ୍କୁଲରୁ ଆସିଥିବ, ସିମ୍ପଲି ଏଠି ସର୍ଚ୍ଚ କରିନେବେ। ମନେକର ଆମ ସ୍କୁଲ ନାମ ଏଠି ସର୍ଚ୍ଚ କରୁଛି। ଦେଖନ୍ତୁ, ସର୍ଚ୍ଚ ହେବା ପରେ ଟୋଟାଲ ସେ ସ୍କୁଲର ଯେତୋଟି ପିଲା ଆପଣଙ୍କର ଟିସି ଆଣିଥିବେ, ତାଙ୍କର ଡ୍ରପ୍ ବକ୍ସରେ ଏଠି ଶୋ କରିବ। ଆପଣ ଏଠି ତାଙ୍କର ପେନ୍ ନମ୍ବରଟି ନେଇପାରିବେ, ପୁଟ୍ କରିପାରିବେ ନେଇକି ଆପଣଙ୍କର ଇମ୍ପୋର୍ଟ ମଡ୍ୟୁଲରେ। ଯଦି ସ୍କୁଲ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଏଠି ସ୍କୁଲ କଣ୍ଟାକ୍ଟ ଡିଟେଲ୍ସ ରହିଛି। ଆପଣ ଚାହିଁଲେ ତାଙ୍କ HM ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ଓକେ, ତ ଇଏ ରହିଛି ଆପଣଙ୍କ ଡିଟେଲ୍ସ, ଆପଣମାନେ କିପରି ଇମ୍ପୋର୍ଟ ମଡ୍ୟୁଲରେ ଏବେ ଆପଣଙ୍କର ଷ୍ଟୁଡେଣ୍ଟ ମାନଙ୍କୁ ଇମ୍ପୋର୍ଟ କରିପାରିବେ। ତ ଇମ୍ପୋର୍ଟ ମଡ୍ୟୁଲ ବର୍ତ୍ତମାନ ଆଭେଲେବୁଲ ରହିଛି ଆପଣଙ୍କର ସ୍କୁଲ ଲେଭେଲରେ। ଏବେ ଆପଣ ଇମ୍ପୋର୍ଟ ମଡ୍ୟୁଲରେ ଆପଣମାନଙ୍କର ଷ୍ଟୁଡେଣ୍ଟ ମାନଙ୍କୁ ଆଡ୍ କରିପାରିବେ, ଯେଉଁମାନେ ଆପଣଙ୍କର ଟିସି ନେଇକି ଆସିଛନ୍ତି। ଧନ୍ୟବାଦ।